Arundhati Jewellers presents ଆଜିର ଖବର।
ମାସ ଶେଷ ଆଡ଼କୁ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହୋଇପାରେ ଏମ୍ଓୟୁ। କେନ୍ଦୁଝର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ବେଳେ ଏମ୍ଓୟୁ ସ୍ୱାକ୍ଷର ଉପରେ ରହିଛି ଫୋକସ୍। ପୁଲିସ ଅଧିକାରୀଙ୍କୁ ବିଧାୟକଙ୍କ ଶାରଦା ପ୍ରଧାନଙ୍କ ମାଡ଼ ନେଇ ତେଜିଲା ରାଜନୀତି। ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆକ୍ରମଣ ନିନ୍ଦନୀୟ କହିଲା ବିଜେଡି। ରାଜ୍ୟରେ ଭୁଶୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ମାହାଙ୍ଗା ବିଧାୟକଙ୍କ ବିରୋଧରେ ଦାବି କଲେ କାର୍ଯ୍ୟାନୁଷ୍ଠାନ। ବିଜେପିର ଜବାବ, ରାଜ୍ୟବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛି ବିଜେଡି। ତେଜିଲା ଶଙ୍ଖ ଭବନ କ୍ୟାଣ୍ଟିନ୍କୁ ନେଇ ବୟାନବାଜି। ବିଜେପି ବିଜେଡି ନେତାଙ୍କ ମଧ୍ୟରେ ବଢୁଛି ତୁ ତୁ ମେମେ। ନିଜ କାର୍ଯ୍ୟାଳୟର ମର୍ଯ୍ୟାଦା ରଖିବାକୁ କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଲେନିନଙ୍କ ଜବାବ, ପ୍ରସଙ୍ଗ ନ ପାଇ କ୍ୟାଣ୍ଟିନ୍କୁ ନେଇ ରାଜନୀତି କରୁଛି ବିଜେପି। ରିପୋର୍ଟ ପ୍ରକାଶ ନେଇ ହାତଗଣତି ମିଡିଆ ଉପରେ ବର୍ଷିଲେ ସୁଲତା ଦେଓ। ଦଶମ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ପଦକ୍ଷେପ। କ୍ୱେଶ୍ଚିନ୍ ପେପର ନମ୍ବରିଂ ସହ ରହିବ ୱାଟରମାର୍କ। ବାରକୋଡ ସହ ସିକ୍ୟୁରିଟି କୋଡ୍ ବି ରହିବ। କେଉଁଠୁ ହୋଇଛି ପ୍ରଶ୍ନପତ୍ର ଲିକ୍, ସହଜରେ ଜଣାପଡ଼ିବ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ସୂଚନା। ରୁଷ ପାଇଁ ଯୁଦ୍ଧରେ ଆଉ ଜଣେ ଭାରତୀୟଙ୍କ ମୃତ୍ୟୁ ପରେ ଗମ୍ଭୀର ହେଲା ବୈଦେଶିକ ମନ୍ତ୍ରାଳୟ। ରୁଷ ସେନାରେ କାମ କରୁଥିବା ସମସ୍ତ ଭାରତୀୟଙ୍କୁ ଫେରାଇ ଦେବାକୁ ମସ୍କୋ ନିକଟରେ ନୂଆଦିଲ୍ଲୀର ଦାବି। ଯୁଦ୍ଧରେ ପ୍ରାଣ ହରାଇଛନ୍ତି କେରଳ ବାସିନ୍ଦା ବିନିଲ ଟିବି। ଆହତ ହୋଇଛନ୍ତି ତାଙ୍କ ସମ୍ପର୍କୀୟ। ଖେଳାଳିଙ୍କ ପାଇଁ ବିସିସିଆଇର କଠୋର କଟକଣା। ପୁରା ଟୁର୍ରେ ଖେଳାଳିଙ୍କ ସହ ରହିପାରିବେନି ପରିବାର। ଲଗେଜ 150 କିଲୋରୁ ଅଧିକ ହେଲେ ଏକ୍ସଟ୍ରା ଚାର୍ଜ ପୈଠ କରିବନି ବିସିସିଆଇ। ଅଷ୍ଟ୍ରେଲିଆଠାରୁ ସିରିଜ୍ ହାରିବା ପରେ ବଡ଼ ଆକ୍ସନ। ଚାମ୍ପିୟନ୍ସ ଟ୍ରଫି ପରେ ଗମ୍ଭୀରଙ୍କ ମୂଲ୍ୟାୟନ କରିବ କ୍ରିକେଟ ବୋର୍ଡ।